ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଆପଣ ଯଦି ଜମି ରେଜିଷ୍ଟ୍ରେସନ୍ କରିଛନ୍ତି କିମ୍ବା ଜମି କିଣାବିକା କରୁଛନ୍ତି, ତା ପାଇଁ ଆପଣଙ୍କୁ ଅନଲାଇନ୍ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ଆଗରୁ ତହସିଲରେ କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସରେ ବହୁତ ସାରା ଭିଡ଼ ଲାଗି ରହୁଥିଲା। ତାକୁ ଦେଖିକି ଓଡ଼ିଶା ସରକାର ଗୋଟେ ପଦକ୍ଷେପ ନେଇଛନ୍ତି କି ଆପଣ ଅନଲାଇନ୍ ସ୍ଲଟ୍ ବୁକିଂ କରିବେ ଏବଂ ଯେଉଁ ସ୍ଲଟ୍ ଆପଣ ବୁକିଂ କରିବେ, ଯେଉଁ ଟାଇମ୍ରେ, ଯେଉଁ ଡେଟ୍ରେ, ସେଇ ଡେଟ୍ରେ ଯାଇ ଆପଣ ତହସିଲରେ କିମ୍ବା ରେଜିଷ୍ଟ୍ରେସନ୍ ଅଫିସରେ ବାକିର ପ୍ରୋସେସ୍ କମ୍ପ୍ଲିଟ୍ କରାଇପାରିବେ। ତ ଚାଲନ୍ତୁ, ଡେରି ନକରି ଯିବା ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗୁଲରେ ଟାଇପ୍ କରିବା IGR Odisha. ଦେଖନ୍ତୁ, IGR Odisha type କଲା ପରେ ଏଠି ଦେଖନ୍ତୁ, ସବୁଠୁ ଫାଷ୍ଟ ଗୋଟେ ଲିଙ୍କ୍ ଆସିଯାଇଛି IGR Odisha. ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ୍ ପେଜ୍ଟି ଖୋଲିଯାଇଛି। ଟିକେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କରିବା ପରେ ସବୁଠୁ ପ୍ରଥମ ଅପସନ୍ ଅଛି online slot booking for deed। ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଖୋଲିଯାଇଛି। ଏଇ ପେଜ୍ରେ ଆପଣଙ୍କୁ ପ୍ରଥମେ ID card, ସବୁଠୁ ଫାଷ୍ଟ ID card ଦେବାକୁ ପଡ଼ିବ। ତ ID କାର୍ଡ଼ରେ ମୁଁ ଆଧାର କାର୍ଡ଼ ସିଲେକ୍ଟ କରିନେଉଛି। ଦେନ୍ ID proof number, ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଫୁଲ୍ ପକାଇଦେବେ। ତାପରେ ଆପଣଙ୍କର ଫାଷ୍ଟ ପାର୍ଟି, ଯିଏ ବି ଆପଣଙ୍କର ସେ ଯେଉଁ ରେଜିଷ୍ଟ୍ରେସନ୍ ସେଲ୍ ଡିଡ୍ର ଫାଷ୍ଟ ପାର୍ଟି, ଏଠି ଫାଷ୍ଟ ନେମ୍ରେ ପକାଇବେ। ମିଡ଼ିଲ୍ ନେମ୍ ଯଦି ଅଛି, ମିଡ଼ିଲ୍ ନେମ୍ରେ ତାଙ୍କର ମିଡ଼ିଲ୍ ନେମ୍ଟି ପକାଇବେ ଏବଂ ଲାଷ୍ଟ ନେମ୍ରେ ତାଙ୍କ ଲାଷ୍ଟ ନେମ୍ଟି ପକାଇବେ। ଦେନ୍ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ସେ ଆଧାର ଥ୍ରୁରୁ ଭ୍ୟାଲିଡେଟ୍ ହେଇକି ଗୋଟେ ସକ୍ସେସଫୁଲ୍ ଆସିବ। ଦେନ୍ ସେକେଣ୍ଡ ପାର୍ଟିର ଡିଟେଲ୍ସଟି ଏଠି ଫିଲ୍ଅପ୍ କରିନେବେ। ତାଙ୍କ ଫାଷ୍ଟ ନେମ୍, ତାଙ୍କ ଲାଷ୍ଟ ନେମ୍, ତାଙ୍କ ମିଡ଼ିଲ୍ ନେମ୍ କମ୍ପ୍ଲିଟଲି ଏଠି ଟାଇପ୍ କରିନେବେ। ତାପରେ ଏଠି ଦେଇଛି ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜିକ୍ୟୁସନ୍। ଯେଉଁ ଡେଟ୍ରେ ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି ସ୍ଲଟ୍ଟି, ସେଇ ଡେଟ୍ଟି ଆପଣ ଏଠି ସିଲେକ୍ଟ କରିନେବେ। ଯେତିକି ଗ୍ରୀନ୍ ଏରିଆ ଅଛି, ତାରି ଭିତରୁ ଆପଣ ଯେକୌଣସି ଗୋଟେ ଡେଟ୍ ସିଲେକ୍ଟ କରିନିଅନ୍ତୁ। କଲା ପରେ ଏଠି ଗୋଟେ ଅପସନ୍ ଅଛି ନୋ your registration office. ଯଦି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସ୍ ଜାଣିନାହାନ୍ତି, ତାହେଲେ ଆପଣଙ୍କର ତହସିଲ ୱାଇଜ୍ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଏଠି ସର୍ଚ୍ଚ କରିପାରିବେ। ତ କେମିତି ସର୍ଚ୍ଚ କରିବେ, ଚାଲନ୍ତୁ। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଦେନ୍ ଆପଣଙ୍କର ତହସିଲଟି, ଦେନ୍ ଆପଣଙ୍କର ଭିଲେଜଟି ଯାହା ଅଛି ସିଲେକ୍ଟ କରିନେବେ। ତାପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଦେଖେଇନେଲା ଆପଣଙ୍କର ଅଫିସଟି, ରେଜିଷ୍ଟ୍ରେସନ୍ ଅଫିସଟି। ସିମ୍ପଲି ଏଠି ଆପ୍ଲାଏରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇ ଅଫିସଟି ଆସିଗଲା। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଇଠି ପକାଇଦେବେ। ମୋବାଇଲ ନମ୍ବର ପକାଇଲା ପରେ ଆପଣ ଏଠି ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି OTP mobile ଆସିଥିବ। ସେ ମୋବାଇଲ OTPଟି ଦେଇକି ଏଠି ଭେରିଫାଏ କ୍ଲିକ୍ କଲା ପରେ ଆପଣଙ୍କ ସ୍ଲଟ୍ଟି କମ୍ପ୍ଲିଟଲି ବୁକିଂ ହେଇଯିବ। ଦେନ୍ ପୁଣି ଆପଣ ହୋମ୍ ପେଜ୍କୁ ପଳାଇବେ। ଗଲା ପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ ଅଛି view and confirm slot booking। ଏଇଠି କ୍ଲିକ୍ କରିକି ଆପଣ ଫ୍ରମ୍ ଡେଟ୍, ଟୁ ଡେଟ୍ ଏବଂ ମୋବାଇଲ ନମ୍ବର ପକାଇକି ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ସ୍ଲଟ୍ ଯେଉଁ ବୁକିଂ ହେଇଛି, ତା'ର ଡିଟେଲ୍ସଟି ଶୋ କରିବ। ତ ଫ୍ରେଣ୍ଡ, ସେତିକି ଥିଲା ଆଜିର ଭିଡ଼ିଓ। ଏଇ ଡେଟ୍ରେ ଆପଣ ଯାଇକି କିଛି ବି ଆଉ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଆପଣ ଆରାମସେ ଯାଇକି ଜମିର କିଣାବିକା ପାଇଁ ଯେଉଁ ଏତେ ଲମ୍ବା ଲାଇନ୍ ଲାଗୁଥିଲା ରେଜିଷ୍ଟ୍ରେସନ୍ ଅଫିସରେ କିମ୍ବା ତହସିଲରେ, ତ ସେଇଟା ଆଉ ହେବ ନାହିଁ। ସେଥିପାଇଁ ଏଇ ପଦକ୍ଷେପଟି ନିଆଯାଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।